କଥାରେ ଅଛି, ଭାଇଠାରୁ ମିତ୍ର କେହି ନୁହନ୍ତି କି ଭାଇଠାରୁ ଶତ୍ରୁ ମଧ୍ୟ କେହି ନୁହନ୍ତି। ଏହାର ନିଚ୍ଛକ ଚିତ୍ର ବଣାଇ ଥାନା ଅନ୍ତର୍ଗତ ପତ୍ରାପାଲି ଗାଁରେ ଗତକାଲି ଘଟିଯାଇଥିବା ଲୋମହର୍ଷଣକାରୀ ଘଟଣା ପୁଣି ଥରେ ସେହି ଉକ୍ତିକୁ ପୁନଃ ଜୀବିତ କରିଛି। ସାମାନ୍ୟ କିଛି ଟଙ୍କା ଏବଂ ଜମିବାଡ଼ି ବିବାଦକୁ ନେଇ ସାନ ଭାଇର ଟାଙ୍ଗିଆ ଚୋଟରେ ବଡ଼ ଭାଇ ସମେତ ପରିବାରର ଚାରି ଜଣଙ୍କ ନୃଶଂସ ହତ୍ୟା କରିବାକୁ ପଛାଇ ନାହିଁ। ସୂଚନା ମୁତାବକ, ଦେଉଳହୁଡ଼ି ଗ୍ରାମର କାଣ୍ଡି ମୁଣ୍ଡା ଓ କାଳିମୁଣ୍ଡା ଦୁଇ ଭାଇଙ୍କ ମଧ୍ୟରେ ପୂର୍ବରୁ ଜମିବାଡ଼ି ଓ ଟଙ୍କା ପଇସା ବାବଦରେ ଗଣ୍ଡଗୋଳ ଲାଗି ରହୁଥିଲା ବେଳେ ଗତକାଲି ରାତିରେ ପୁଣି ପାଟିତୁଣ୍ଡ ହୋଇଥିଲା। ଏଥିରେ ସାନ ଭାଇ ଉତ୍କ୍ଷିପ୍ତ ହୋଇ ଶେଷରେ ଏକ ଟାଙ୍ଗିଆରେ ନୃଶଂସ ଭାବେ ବଡ଼ ଭାଇ କାଣ୍ଡେ ମୁଣ୍ଡା ବୟସ 30, ଭାଉଜ ଶିମୁଳି ମୁଣ୍ଡା ବୟସ 25, ପୁତୁରା ମାରା ମୁଣ୍ଡା ବୟସ 5, ଝିଆରୀ ମାମାଲି ମୁଣ୍ଡା ବୟସ 7କୁ ଅତି ନୃଶଂସ ଭାବେ ବେକରେ ହାଣି ହତ୍ୟା କରିବା ପରେ ତା ପରଦିନ ସକାଳେ ସାନ ଭାଇ କାଳି ମୁଣ୍ଡା ବଣାଇ ଥାନାରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ପୋଲିସ ଖବର ଜାଣିବା ପରେ ସଦଳ ବଦଳରେ ଯାଇ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ତଦନ୍ତ ଚଲାଇଥିବା ବେଳେ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି।
ଆଜି ସକାଳୁ ଯିଏ ଆସାମୀ ଯିଏ ମାରିଛି, ସିଏ କାଳିମୁଣ୍ଡା ଯାଇକି ଥାନାରେ ଆତ୍ମସମର୍ପଣ କଲା। କହିଲା, ମୁଁ ମୋର ଭାଇ, ଭାଉଜ ଆଉ ତାଙ୍କର ପୁଅ ଝିଅକୁ ମୁଁ ହାଣି ଦେଇଛି। ତାପରେ ଆମେ ଖବର ପାଇକି ତାକୁ ଥାନାରେ ରଖି ଆମେ ଆସି ଏଠି ପାଖ ଲୋକମାନଙ୍କୁ ପଚାରିଲୁ। ସେମାନେ କହିଲେ ଯେ କାଳିମୁଣ୍ଡା ଯିଏ ହାଣିଛି, ସିଏ ଆଗରୁ ଗାଡ଼ି ଚଳାଏ ଆଉ କିଛି ଟଙ୍କା ମଧ୍ୟ ସେ ତା ଭାଇ କାଣ୍ଡିମୁଣ୍ଡାକୁ ଦେଇଥିଲା ରଖିବା ପାଇଁ। ଆଉ ଜମି ଜମା କଥା ନେଇକି ମଧ୍ୟ ତାଙ୍କର ଆଗରୁ ଝଗଡ଼ା ଲାଗି ରହିଥିଲା। ଆଉ କାଲି ରାତିରେ ଯେତେବେଳେ ଆସିକି ପଇସା ଟଙ୍କା ଆଉ ଇଏ ମାଗିଛି ଜମି, ସେ ତାର ବଡ଼ ଭାଇ କାଣ୍ଡିମୁଣ୍ଡା ତାଙ୍କୁ ଦେବାକୁ ମନା କରିଦେବାରୁ ସେ ରାଗରେ ଗୋଟେ ଟାଙ୍ଗିଆ ଆଣି କାଣ୍ଡି ମୁଣ୍ଡାର ବେକ, ଛାତି ଆଉ ମୁଣ୍ଡକୁ ହାଣିବା ଫଳରେ ତାର ମୃତ୍ୟୁ ହେଇଥିଲା। ତାପରେ ତା ସ୍ତ୍ରୀ ସୁମି ମୁଣ୍ଡାକୁ ମଧ୍ୟ ବେକ ପଛପଟକୁ ହାଣିଛି, ତାର ମଧ୍ୟ ମୃତ୍ୟୁ ହେଇଛି। ଆଉ ତାର ଝିଅ ମାଲାଣୀ ମୁଣ୍ଡା, ଯାହାର ବୟସ 7 ବର୍ଷ, ତାକୁ ମଧ୍ୟ ବେକକୁ ଆଣି ହତ୍ୟା କରିଛି। ଆଉ ପୁଅ, ଛୋଟ ପୁଅଟେ ତା ମାରା ମୁଣ୍ଡା, 5 ବର୍ଷ, ତାକୁ ମଧ୍ୟ ଆଣିକି ହତ୍ୟା କରିଛି। ଆଉ ଏଇ ଖବର ପାଇ ବର୍ତ୍ତମାନ ଆମେ ଏଠି ଅଛୁ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଖବର ଦିଆଯାଇଛି। ସେ ଆସିଲା ପରେ ଆଗକୁ ତଦନ୍ତ ଜାରି ରହିବ।
ଆମେ ସଡ଼ୁ ନଷ୍ଟ ହେଇଛି, ଆମେ ଏଟା ଦେଖି ଆସୁଛୁ। ହତ୍ୟା କଲା ଯେ ଆମେ ଆଉ ଏତେ ଦୂର କେମିତି ଜାଣିବୁ? ଏଇଟା ଖବର ଦେଲେ ଗୋଟେ ଆସିଲୁ ଦେଖି।
ତୁମର ନଣନ୍ଦ ମାନଙ୍କୁ ତାଙ୍କ ପରିବାର ସବୁ ଡେଥ୍ ହେଇଯାଇଛନ୍ ବୋଲି କହିଛନ୍। ଆସିକିନା ଦେଖିନୁ ସବୁ ଭଣଜା ଭାଣିଜିଗାକେ ଆଉ ନଣନ୍ଦ ଗାକେ ଦେଖିନୁ, ଭାଇକେ ଦେଖିନୁ।
ବଣାଇରୁ ଉମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।